ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହୋଇ ନଈ ପାରି ହେଲେ ଓ ନଦୀ କୂଳରେ ପ୍ରସବ କଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ପୁଣି ଜଣେ ଗର୍ଭବତୀ ଭରା ନଈରେ ଖଟିଆରେ ବୁହା ହୋଇ ନଈ ପାର ହେବା ପରେ ପ୍ରସବ ବେଦନା ସହ୍ୟ କରିନପାରି ଏକ କନ୍ୟା ସନ୍ତାନକୁ ନଦୀ କୂଳରେ ହିଁ ଜନ୍ମ ଦେବା ଘଟଣା ପଦାକୁ ଆସିଛି। ବାରମ୍ବାର ଏହିଭଳି ଘଟଣା ନବରଙ୍ଗପୁର ଜିଲ୍ଲାର ଝରିଗାଁ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ ଏହାର ସମାଧାନ ନିମନ୍ତେ କୌଣସି ପ୍ରକାରର ପ୍ରୟାସ ନ ହେବା ସମସ୍ତଙ୍କୁ ହତଚକିତ କରିଛି। ଆମ ଗାଁ ଆମ ବିକାଶ, ଗାଁକୁ କାମ, ମାଆକୁ ସମ୍ମାନ, ସବକା ସାଥ ସବକା ବିକାଶ ଆଦି କେତେ କ'ଣ ଯୋଜନା ପ୍ରଣୟନ କରୁଥିବା ବେଳେ ବାରମ୍ବାର ଏଭଳି ହୃଦୟ ବିଦାରକ ଜନନୀ ଯନ୍ତ୍ରଣା ସବୁ ଯୋଜନାକୁ ଫୁ କରିଦେଇଛି। ଏହି ବ୍ଲକରୁ ଶାସକ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ନବରଙ୍ଗପୁର ସାଂସଦଙ୍କ ଏରିଆ। ଆଜି ପର୍ଯ୍ୟନ୍ତ ଯାତାୟାତ ପାଇଁ ରାସ୍ତା ଖଣ୍ଡେ ମଧ୍ୟ ନ ହେବାରୁ ଲୋକପ୍ରତିନିଧିଙ୍କ ପାରିବାପଣକୁ ପଦାରେ ପକାଇଛି। ଚନ୍ଦାହାଣ୍ଡିରୁ ମାମୁନ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।